ଆସନ୍ତାକାଲି ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ। ଏହା ପୂର୍ବରୁ ଅଶାନ୍ତ ହୋଇପଡ଼ିଛି ଗଞ୍ଜାମ। ମାସକ ଭିତରେ ଗଞ୍ଜାମରେ 3 ଜଣ ରାଜନେତାଙ୍କର ହତ୍ୟା ପରେ ଆତଙ୍କରେ ଅଛନ୍ତି ଜନପ୍ରତିନିଧି। ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ଥିବାରୁ ଚିନ୍ତାରେ ପଡ଼ିଛନ୍ତି ସମିତି ସଭ୍ୟ। ବିଜେଡିର ଦୁଇ ଗୋଷ୍ଠୀ ବିପ୍ଳବ ପାତ୍ର ଏବଂ ବିପିନ ପ୍ରଧାନଙ୍କ ସମର୍ଥକଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଗଞ୍ଜାମରେ ଯେଉଁଭଳି ଭାବରେ ନେତାମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରି ହତ୍ୟା କରାଯାଉଛି, ତାହା ବିପିନ ଗୋଷ୍ଠୀଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରୁଛି। ବିପିନଙ୍କ ସମର୍ଥିତ 14 ଜଣ ସମିତି ସଭ୍ୟ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ସେମାନେ କାଳେ କିଏ ଅପହରଣ ବା ହତ୍ୟା କରିଦେବ, ସେ ନେଇ ସେମାନେ ଆତଙ୍କରେ ଅଛନ୍ତି। ସେଥିପାଇଁ 24 ଘଣ୍ଟା ଦିଗପହଣ୍ଡି ବ୍ଲକର ପ୍ରତି ପଞ୍ଚାୟତର ଲୋକେ ପାଳି ପାଳି ନିଜ ନେତାଙ୍କୁ ଜଗି ବସୁଛନ୍ତି। ଏପରିକି ଅଜ୍ଞାତବାସରେ ଥିବାବେଳେ ଆନ୍ଧ୍ରର ସୀମାଞ୍ଚଳ ମନ୍ଦିରରେ କିଛି ଦୁର୍ବୃତ୍ତ ବିପିନ ଏବଂ ତାଙ୍କ ସମର୍ଥକଙ୍କୁ ଅପହରଣ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ସୂଚନା ଅନୁସାରେ ଦିଗପହଣ୍ଡିରେ ଦୁଇ ଗୋଷ୍ଠୀଙ୍କର ବିବାଦ ଯୋଗୁଁ ବିପିନଙ୍କୁ ବିଜେଡି ବହିଷ୍କାର କରିଥିଲା। ବର୍ତ୍ତମାନ ବିପ୍ଳବଙ୍କ ପାଖରେ 14 ସମିତି ସଭ୍ୟ ଏବଂ ବିପ୍ଳବଙ୍କ ପାଖରେ 10 ସମିତି ସଭ୍ୟଙ୍କର ସମର୍ଥନ ରହିଛି। ପୂର୍ବରୁ ଅଗଷ୍ଟ 30ରେ ନିର୍ବାଚନ ହେବା ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। ଏହାପରେ ଅକ୍ଟୋବର 4ରେ ଉପନିର୍ବାଚନ ନେଇ ତାରିଖ ଧାର୍ଯ୍ୟ କରାଯାଇଛି। ଆସନ୍ତାକାଲି ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ। ଏହା ପୂର୍ବରୁ ଅଶାନ୍ତ ହୋଇପଡ଼ିଛି ଗଞ୍ଜାମ। ମାସକ ଭିତରେ ଗଞ୍ଜାମରେ 3 ଜଣ ରାଜନେତାଙ୍କର ହତ୍ୟା ପରେ ଆତଙ୍କରେ ଅଛନ୍ତି ଜନପ୍ରତିନିଧି। ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ଥିବାରୁ ଚିନ୍ତାରେ ପଡ଼ିଛନ୍ତି ସମିତି ସଭ୍ୟ। ବିଜେଡିର ଦୁଇ ଗୋଷ୍ଠୀ ବିପ୍ଳବ ପାତ୍ର ଏବଂ ବିପିନ ପ୍ରଧାନଙ୍କର ସମର୍ଥକଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଗଞ୍ଜାମରେ ଯେଉଁଭଳି ଭାବରେ ନେତାମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରି ହତ୍ୟା କରାଯାଉଛି, ତାହା ବିପିନ ଗୋଷ୍ଠୀଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରିଛି। ବିପିନଙ୍କର ସମର୍ଥିତ 14 ଜଣ ସମିତି ସଭ୍ୟ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ସେମାନଙ୍କୁ କାଳେ କିଏ ଅପହରଣ ବା ହତ୍ୟା କରିଦେବ, ସେ ନେଇ ଆତଙ୍କରେ ଅଛନ୍ତି। ସେଥିପାଇଁ 24 ଘଣ୍ଟା ଦିଗପହଣ୍ଡି ବ୍ଲକର ପ୍ରତି ପଞ୍ଚାୟତର ଲୋକ ପାଳି ପାଳି କରି ନିଜ ନେତାଙ୍କୁ ଜଗୁଛନ୍ତି। ଏପରିକି ଅଜ୍ଞାତବାସରେ ଥିବାବେଳେ ଆନ୍ଧ୍ରର ସୀମାଞ୍ଚଳ ମନ୍ଦିରରେ କିଛି ଦୁର୍ବୃତ୍ତ ବିପିନ ଓ ତାଙ୍କ ସମର୍ଥକଙ୍କୁ ଅପହରଣ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ସୂଚନା ଅନୁସାରେ ଦିଗପହଣ୍ଡିରେ ଦୁଇ ଗୋଷ୍ଠୀଙ୍କର ବିବାଦ ଯୋଗୁଁ ବିପିନଙ୍କୁ ବିଜେଡି ବହିଷ୍କାର କରିଥିଲା। ବୀରୋତ୍ତମ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବୀରୋତ୍ତମ, ନେତାଙ୍କର ସୁରକ୍ଷାରେ ବର୍ତ୍ତମାନ ସମୟରେ ଜନତା ଅଛନ୍ତି। ଜିଲ୍ଲାରେ ରାଜନୈତିକ ହିଂସା ବଢ଼ିଛି ଏବଂ ଚିନ୍ତାରେ ପଡ଼ିଯାଇଛନ୍ତି ରାଜନେତା। କାହାକୁ ଅପହରଣ କରାଯିବ, କାହାକୁ ହତ୍ୟା କରାଯିବ, ଏ ଭୟ ବର୍ତ୍ତମାନ ସମୟରେ ନେତାଙ୍କ ଭିତରେ ଘାରୁଛି ଏବଂ ପାଳି ପାଳି କରି କେମିତି ଜନତା ତାଙ୍କୁ ସୁରକ୍ଷା ଦେଉଛନ୍ତି ତାର ଚିତ୍ର ସାମ୍ନାକୁ ଆସୁଛି। ଏ ଭୟ କାହିଁକି?
ହଁ, ଦେଖନ୍ତୁ ସୌମ୍ୟା, ଆସନ୍ତାକାଲି ପୁଣି ଏକ ଉପନିର୍ବାଚନ ବ୍ଲକ ଅଧ୍ୟକ୍ଷ ପାଇଁ, ଯାହା ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ପାଇଁ ହେବାକୁ ଯାଉଛି ଆସନ୍ତାକାଲି ଉପନିର୍ବାଚନ। ଗତ 31 ଜୁଲାଇରେ ଯୋଉ ନିର୍ବାଚନ ହେବାକୁ ଥିଲା, ସେହି ଦିନ ଏମିତି ଏକ ରୋଚକ ଘଟଣା ହୋଇଥିଲା, ଯେପରିକି କିଛି ସମିତି ସଭ୍ୟକୁ ଅପହରଣ କରିବା ନେଇ ଥାନାର ଅଭିଯୋଗ ପରେ ନିର୍ବାଚନ କମିଶନ ସେଦିନ ତାକୁ ବନ୍ଦ କରିଥିଲେ। କିନ୍ତୁ ସତ କଥା ହେଲା, ଯୋଉମାନଙ୍କ ନାଁରେ ଅଭିଯୋଗ ପତ୍ରଟି ଆସିଥିଲା ସେମାନେ ସୁରକ୍ଷିତ ଥିଲେ ଏବଂ ତାପରେ ସେମାନେ ଯେତେବେଳେ କହିଲେ ଆମେ ସୁରକ୍ଷିତ ଅଛୁ, ଆମ ନାଁରେ କଣ ପାଇଁ ଏପରି ଅଭିଯୋଗ ଆସୁଛି, ତ ତାପରେ ପୋଲିସ ତାକୁ ଟ୍ରେସିଂ କରିକି ସେଥିରୁ ଆଉଟ କରିଥିଲା। ମୋଟାମୋଟି କହିବାକୁ ଗଲେ ଏଇ ଯୋଉ ରାଜନୀତି, ଦିଗପହଣ୍ଡିର ରାଜନୀତି ରହିଛି, ଏ ଯୋଉ ବ୍ଲକ ଅଧ୍ୟକ୍ଷ ଆସନ୍ତାକାଲି ଯାହା ହେବାକୁ ଯାଉଛି, କିଛି ରାଜନୀତିଜ୍ଞ କହିବା ଅନୁସାରେ ଆସନ୍ତାକାଲିର ହେବାକୁ ଥିବା ବ୍ଲକ ଅଧ୍ୟକ୍ଷ ନିର୍ବାଚନଟି ବେଶ ଗୁରୁତ୍ୱ ବହନ କରୁଛି ଆଗାମୀ ଏମଏଲଏ, ବିଜେଡି ଏମଏଲଏ ଟିକେଟ ପାଇଁ। କାରଣ ଯିଏ ବିପ୍ଳବ ପାତ୍ର ଯିଏ ରହିଛନ୍ତି, ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ପରେ ନିଜ ପୁଅ ବିପ୍ଳବ ପାତ୍ର ଯିଏ ରହିଛନ୍ତି, ସିଏ ଗୋଟେ ତରଫରୁ ସିଏ ମଙ୍ଗ ଧରିଛନ୍ତି ଏବଂ ଅନ୍ୟ ତରଫରୁ ଦେଖିବାକୁ ଗଲେ ଯିଏ 30 ବର୍ଷ ଧରି ବିପିନ ପ୍ରଧାନଙ୍କ ଛାଇ ଭଳି କାମ କରୁଥିଲେ, ବିପିନ ପ୍ରଧାନଙ୍କ ହାତ ମୁଠାକୁ ଯିଏ ବହୁତ ଟାଣ କରିକି ରହୁଥିଲେ, ସେ ମଧ୍ୟ ତାଙ୍କର ଅଙ୍ଗାଅଙ୍ଗୀ ଭାବେ ଜଡିତ ଥିଲେ। କିନ୍ତୁ କୌଣସି ଏକ କାରଣବଶତଃ ଏ ରାଜନୀତିର ଦ୍ୱାହି ଦେଇ ବିପିନ ପ୍ରଧାନଙ୍କୁ ଦଳରୁ ବାଦ କରାଯାଇଥିଲା। ଏବଂ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯୋଉ 24 ସମିତି ସଭ୍ୟଙ୍କ ମଧ୍ୟରୁ 14 ଜଣ ସମିତି ସଭ୍ୟ ସମର୍ଥନ ବିପିନ ପ୍ରଧାନଙ୍କ ପାଖରେ ରହିଛି, ଯାହା ବ୍ଲକ ଅଧ୍ୟକ୍ଷ ଗଢିବା ପାଇଁ ଏକ ପ୍ରକାର ସୁନିଶ୍ଚିତ ହୋଇଯାଇଛି। ତେଣୁକରି ଏପରି ହଟଗୋଳ ଗଣ୍ଡଗୋଳ କରି କିଛି କୂଟନୀତିଜ୍ଞ ମଧ୍ୟ ପ୍ରୟୋଗ କରି ଗତ 31 ଜୁଲାଇକୁ ତାରିଖରେ ଯାହା ହେବାକୁ ଥିଲା ବ୍ଲକ ଅଧ୍ୟକ୍ଷ, ତାକୁ ବନ୍ଦ କରିବାରେ ସମର୍ଥନ ଥିଲେ ବିରୋଧୀ ଗୋଷ୍ଠୀ। ଏବଂ ମୋଟାମୋଟି କହିବାକୁ ଗଲେ ଗତ ମାସରେ ଯେପରି ତିନୋଟି ମୁଣ୍ଡ ଗଢିଥିଲା, ରାଜନୈତିକ ହିଂସାରୁ ହତ୍ୟା ହୋଇଥିଲା, ସେ ହତ୍ୟା ବି ମଧ୍ୟ ଏଇ ଯୋଉ 14 ଜଣ ସମିତି ସଭ୍ୟ ଅଛନ୍ତି ସେମାନଙ୍କ ମନରେ କୋକୁଆ ଭୟ ଖେଳିଯାଇଛି ଏବଂ ଗୋଟେ ଭୟର ବାତାବରଣ ଯାହା ଆମେ ଦେଖିପାରୁଥିଲୁ। ସେଥିଯୋଗୁଁ କୌଣସି ପ୍ରଶାସନ, କୌଣସି ପୋଲିସ ତାଙ୍କୁ ସାହାଯ୍ୟ ନ କରି ଏଇ ଯୋଉ ଦିଗପହଣ୍ଡି ବ୍ଲକ ରହିଛି, 25ଟା ଯାକ ପଞ୍ଚାୟତରୁ ପାଳି ପାଳି କରି ଶହ ଶହ ମହିଳା, ପୁରୁଷ, ଜନତା ସବୁ ଶହ ଶହ କରି ପାଳି ପାଳି କରି ରାତ୍ରି ଜଗଳି ଦେଇଥିଲେ।
ବୀରୋତ୍ତମ, ଏଠି ପ୍ରଶ୍ନ ଆସୁଛି, ଯେତେବେଳେ 14 ଜଣ ସମିତି ସଭ୍ୟ ବର୍ତ୍ତମାନ ସମୟରେ ଭୟଭୀତ ଅବସ୍ଥାରେ ଅଛନ୍ତି, ଡରିକି ରହୁଛନ୍ତି, କେତେବେଳେ କଣ ଘଟିବ ଏ ସନ୍ଦେହ ଭିତରେ ରହୁଛନ୍ତି, ମହିଳା ଏବଂ ପୁରୁଷ ଯିଏ ରହୁଛନ୍ତି ପାଳି ପାଳି କରି ସେମାନଙ୍କୁ ଜଗୁଛନ୍ତି, ସେମାନେ ପୋଲିସ ପ୍ରୋଟେକ୍ସନ କାହିଁକି ନେଉନାହାନ୍ତି? ପୋଲିସର ଦ୍ୱାରସ୍ଥ କାହିଁକି ହେଉନାହାନ୍ତି? ପୋଲିସ ତାଙ୍କର ସହାୟତା କାହିଁକି କରୁନାହିଁ?
ହଁ, ଦେଖନ୍ତୁ, 14 ଜଣ କାଲି ଏକ ଗତ ପରଦିନ ଯାହା ଥିଲା, ଏକ ଭିଡିଓ ବାର୍ତ୍ତାରେ ସେମାନେ କହିଥିଲେ ଯେ ଆମେ ଆତଙ୍କିତ ଅଛୁ, ଆମେ ଭୟରେ ଅଛୁ, ଆମକୁ କିଛି ସୁରକ୍ଷା ଦିଆଯାଉ। ଏପରି ଏକ ଗଞ୍ଜାମ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ଏବଂ ଯୋଉ ବ୍ରହ୍ମପୁର ଆଇଜି ରହିଛନ୍ତି, ସେମାନଙ୍କ ମଧ୍ୟକୁ ଏକ ଗୋଟେ ଚିଠି ମାଧ୍ୟମରେ ସେ ଗୁହାରି କରିଥିଲେ, ନିବେଦନ କରିଥିଲେ ଯେ ଆମକୁ କିଛି ସୁରକ୍ଷା ଦିଆଯାଉ। ଯାହା 31 ତାରିଖରେ, ଗତ ଜୁଲାଇ 31ରେ ଯାହା ଉପନିର୍ବାଚନ ବନ୍ଦ ହେଇଥିଲା ଏବଂ ବନ୍ଦ ହେବା ପରେ ଯେପରି ଗୋଟେ ହିଂସାର ବାତାବରଣ ସୃଷ୍ଟି ହେଇଥିଲା, ତାକୁ ଆଶଙ୍କା କରି ସେପରି କିଛି ନ ହେବା ପାଇଁ ପୁଣି ଏକ ପତ୍ର ଏବଂ ଏକ ଭିଡିଓ ମାଧ୍ୟମରେ ସେ ଗୁହାରି କରିଥିଲେ ଜିଲ୍ଲା ପ୍ରଶାସନ ପାଖରେ। କିନ୍ତୁ ତଥାପି ଆଜି ପର୍ଯ୍ୟନ୍ତ ଯାହା ଏବେ ବର୍ତ୍ତମାନର ସ୍ଥିତିର ସୂଚନା ପ୍ରକାର ମଧ୍ୟ କୌଣସି ପ୍ରଶାସନ ସେଠାରେ ପହଞ୍ଚି ନାହିଁ। କିନ୍ତୁ ଯିଏ ରହିଛନ୍ତି ବ୍ରହ୍ମପୁର ଏସପି ଯୋଉ ଶ୍ରବଣ ବିବେକାନନ୍ଦ ରହିଛନ୍ତି, ସେ କହିବା ଅନୁସାରେ ନିଶ୍ଚିତ ଏପରି କିଛି ହିଂସା ଘଟିବନି ଏବଂ ଆମେ ତାକୁ ବହୁତ ଗୁରୁତ୍ୱର ସହିତ ନେଇକି ପ୍ରୋଟେକ୍ସନ ଦେଇକି ଆସନ୍ତାକାଲି ହେବାକୁ ଥିବା ନିର୍ବାଚନକୁ ଆମେ ସୁଚାରୁ ରୂପେ ପରିଚାଳନା କରିବୁ ବୋଲି ଯାହା କହୁଥିଲେ ବ୍ରହ୍ମପୁର ଏସପି।
ନିହାତି ଭାବରେ କେମିତି ଭାବରେ ନିର୍ବାଚନକୁ ସୁଚାରୁ ରୂପେ ପରିଚାଳନା କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଯେମିତି ଦୁଇ ଗୋଷ୍ଠୀ ବର୍ତ୍ତମାନ ସମୟରେ ମୁହାଁମୁହିଁ ଅଛନ୍ତି, ବିପିନଙ୍କ ସମର୍ଥିତ 14 ଜଣ ସମିତି ସଭ୍ୟ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ 24 ଘଣ୍ଟା କେମିତି ବ୍ଲକର ପ୍ରତି ପଞ୍ଚାୟତର ଲୋକେ ପାଳି କରି ଜଗୁଛନ୍ତି ତାର ଚିତ୍ର ସାମ୍ନାକୁ ଆସୁଛି। ଯେଉଁମାନେ ପାଳି କରି ଜଗୁଛନ୍ତି ସେମାନଙ୍କ ଭିତରେ ଭୟ ଅଛି କି ବୀରୋତ୍ତମ? ସେମାନେ କ'ଣ କହୁଛନ୍ତି? ତାଙ୍କ ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି?
ହଁ, ନିହାତି ସେମାନଙ୍କ ହସ୍ତଗତ ହେଇଛି। କାଲି ଆମେ ଯାହା ଦେଖୁଥିଲୁ କିଛି ଗୋଟେ ଚିତ୍ର ମାଧ୍ୟମରେ, ସେମାନେ କହିବା ପ୍ରକାରେ ଯେ ଆମେ ଯୋଉ ଆମ 14 ଜଣ ଅଛନ୍ତି, ଆମେ ଏକ ହିଂସାମୁକ୍ତ ଶାନ୍ତି ସମୃଦ୍ଧର ଦିଗପହଣ୍ଡି ଗଢିବାକୁ ଯାଉଛୁ। ଯାହା ଗତ ପଞ୍ଚାୟତ ନିର୍ବାଚନ ପରେ ଛଅ ଛଅଟି ମୁଣ୍ଡ ଗଢିଥିଲା, ସେପରି କୌଣସି ପରିସ୍ଥିତି କୌଣସି ପ୍ରକାର ଆମେ ହେବାକୁ ଦେବୁ ନାହିଁ ଏବଂ ଆମ ପ୍ରିୟ ନେତାକୁ ଆମେ ବାଛିବାରେ ସକ୍ଷମ ହବୁ। ଏପରିକି କୌଣସି ମତେ ନିଜ ଜୀବନକୁ ମଧ୍ୟ ବାଜି ଲଗେଇ ସେମାନେ ନିଜର ନେତାକୁ ସୁରକ୍ଷା ଦେବାରେ ଅଟଳ ଅଛନ୍ତି ଏବଂ ସୁରକ୍ଷା ମଧ୍ୟ ସେପରି ଦେଇ ଆସୁଛନ୍ତି। ଏପରିକି ସେମାନେ କହିବା ପ୍ରକାରେ ଯଦିଓ ଗତ 31 ଭଳି ଯଦି କୌଣସି ପରିସ୍ଥିତି ହବ, ସେଥିପାଇଁ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବ ବୋଲି ସେମାନେ ସେଇ ଭିଡିଓ ବାର୍ତ୍ତା ମାଧ୍ୟମରେ କହିଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବୀରୋତ୍ତମ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ବୀରୋତ୍ତମ। ତେବେ ବର୍ତ୍ତମାନ ସମୟରେ ଏଭଳି ଏକ ସୂଚନା ସାମ୍ନାକୁ ଆସୁଛି ଯାହାକି ନେତାଙ୍କର ସୁରକ୍ଷାରେ କେମିତି ଜନତା ନିଜକୁ ନିୟୋଜିତ କରିଛନ୍ତି। 24 ଘଣ୍ଟା ନିଜର ନେତାଙ୍କୁ ଜଗି ବସୁଛନ୍ତି ଜନତା। ମହିଳାଙ୍କ କଥା କୁହନ୍ତୁ ବା ପୁରୁଷଙ୍କର କଥା କୁହନ୍ତୁ, ମନରେ କୋକୁଆ ଭୟ ରହିଛି। ଅଶାନ୍ତ ହୋଇଉଠିଛି ଗଞ୍ଜାମ ଏବଂ ମାସକ ମଧ୍ୟରେ ଗଞ୍ଜାମରେ 3 ଜଣ ରାଜନେତାଙ୍କର ହତ୍ୟା ପରେ ଆତଙ୍କରେ ଅଛନ୍ତି ଜନପ୍ରତିନିଧି। ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ଥିବାରୁ ଚିନ୍ତାରେ ପଡ଼ିଛନ୍ତି ସମିତି ସଭ୍ୟ। ବିଜେଡି ଦୁଇ ଗୋଷ୍ଠୀ ବିପ୍ଳବ ପାତ୍ର ଏବଂ ବିପିନ ପ୍ରଧାନଙ୍କର ସମର୍ଥକଙ୍କ ଭିତରେ ବିବାଦ ଦେଖିବାକୁ ମିଳିଛି। ବିପିନଙ୍କର ସମର୍ଥିତ 14 ଜଣ ସମିତି ସଭ୍ୟ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ଏସବୁ ଭିତରେ 24 ଘଣ୍ଟା ଦିଗପହଣ୍ଡି ବ୍ଲକର ପ୍ରତି ପଞ୍ଚାୟତର ଲୋକ ପାଳି କରି ନିଜ ନେତାଙ୍କୁ ଜଗୁଛନ୍ତି। ଆସନ୍ତାକାଲି ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ରହିଛି ଏବଂ ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ପୂର୍ବରୁ ଇଏ ଚିତ୍ର ଆସୁଛି ସାମ୍ନାକୁ, କେମିତି ନେତା ଅସହାୟ ପାଲଟି ଯାଇଛନ୍ତି। ନେତା ଘର ଭିତରେ ରହିଛନ୍ତି ଏବଂ ଘର ବାହାରେ ତାଙ୍କୁ ଜଗି ବସିଛନ୍ତି ଜନତା। ଏବଂ ଇଏ ଚିତ୍ର ଏଥିପାଇଁ ଆସିଛି ଯେତେବେଳେ ଗଞ୍ଜାମରେ ଅଶାନ୍ତି ଦେଖିବାକୁ ମିଳିଛି। ତିନି ତିନିଟି ହତ୍ୟାକାଣ୍ଡ ପରେ ପୁରାପୁରି ନେତାମାନେ ଭୟଭୀତ ହୋଇଯାଇଛନ୍ତି ଏବଂ ମାସକ ଭିତରେ ଗଞ୍ଜାମରେ 3 ଜଣ ରାଜନେତାଙ୍କର ଯେତେବେଳେ ହତ୍ୟା କରାଯାଇଛି, ସେତେବେଳେ ଜନପ୍ରତିନିଧି ଆତଙ୍କିତ ହୋଇଉଠିଛନ୍ତି। ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ଥିବାରୁ ସମିତି ସଭ୍ୟ ଚିନ୍ତାରେ ପଡ଼ିଛନ୍ତି। ବିଜେଡିର ଦୁଇ ଗୋଷ୍ଠୀ ବିପ୍ଳବ ପାତ୍ର ଏବଂ ବିପିନ ପ୍ରଧାନଙ୍କର ସମର୍ଥକଙ୍କ ଭିତରେ ଏହି ବିବାଦ ଲାଗି ରହିଛି। ଗଞ୍ଜାମରେ ଯେଉଁଭଳି ଭାବରେ ନେତାମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରି ହତ୍ୟା କରାଯାଉଛି, ତାହା ବିପିନ ଗୋଷ୍ଠୀଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରିଛି। ବିପିନଙ୍କ ସମର୍ଥିତ 14 ଜଣ ସମିତି ସଭ୍ୟ ନିଜକୁ ଅସୁରକ୍ଷିତ ମନେ କରିଛନ୍ତି। ସେମାନଙ୍କୁ କାଳେ କିଏ ଅପହରଣ କରିବ ବା ହତ୍ୟା କରିଦେବ, ସେ ନେଇ ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେଥିପାଇଁ 24 ଘଣ୍ଟା ଦିଗପହଣ୍ଡି ବ୍ଲକର ପ୍ରତି ପଞ୍ଚାୟତର ଲୋକ ପାଳି ପାଳି କରି ନିଜ ନେତାଙ୍କୁ ଜଗୁଛନ୍ତି। ଏପରିକି ଅଜ୍ଞାତବାସରେ ଥିବାବେଳେ ଆନ୍ଧ୍ରର ସୀମାଞ୍ଚଳ ମନ୍ଦିରରେ କିଛି ଦୁର୍ବୃତ୍ତ ବିପିନ ଏବଂ ତାଙ୍କ ସମର୍ଥକଙ୍କୁ ଅପହରଣ ଉଦ୍ୟମ କରିଥିବା ମଧ୍ୟ ଅଭିଯୋଗ ହୋଇଥିଲା।